ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ସକାଳୁ ସକାଳୁ ସ୍ୱିଗି ଡେଲିଭରି ବାହାରି ଆସିଲି। ଏବେ ଚାଲିଲି ରେଷ୍ଟୁରାଣ୍ଟ ପିକଅପ୍ କରିବା ପାଇଁ ଫୁଡ଼୍। ରାସ୍ତାରୁ ଚାଲିଲି ରେଷ୍ଟୁରାଣ୍ଟ ପାଖକୁ ଫୁଡ଼୍ ପିକଅପ୍ କରିବା ପାଇଁ। ଏବେ ଆମେ ଗାଡ଼ି ପାର୍କିଂ କରିକି, ଏବେ ଏଠି ଗାଡ଼ି ପାର୍କିଂ କଲି। ଏବେ ଯିବି ରେଷ୍ଟୁରାଣ୍ଟ ଉପରକୁ, ଫାଷ୍ଟ ଫ୍ଲୋରରେ ରେଷ୍ଟୁରାଣ୍ଟ। ଦେଖନ୍ତୁ, ଏଠି ଫାଷ୍ଟ ଫ୍ଲୋର ରେଷ୍ଟୁରାଣ୍ଟ ଅଛି। ଏଇବାଟେ ଆମେ ଯିବା ରେଷ୍ଟୁରାଣ୍ଟକୁ, ଫାଷ୍ଟ ଫ୍ଲୋରକୁ ଫୁଡ଼୍ ପିକଅପ୍ କରିବା ପାଇଁ। ଏବେ ଆମେ ଫୁଡ଼୍ ପିକଅପ୍ କରିକି ଯିବା। ଏଠି ଫୁଡ଼୍ ମୁଁ ପିକଅପ୍ କରିସାରିଲି। ଏବେ ଯିବି କଷ୍ଟମର ଆଡ୍ରେସକୁ ଫୁଡ଼୍ ଡେଲିଭରି କରିବା ପାଇଁ। ଚାଲ ଯିବା ଆମେ କଷ୍ଟମର ଆଡ୍ରେସକୁ ଫୁଡ଼୍ ଡେଲିଭରି କରିବା ପାଇଁ। ଚାଲ, ଏବେ ବ୍ୟାଗରେ ଆମେ ଏଠି ଫୁଡ଼୍ ରଖିଦେବା। ସେଫ୍ଟି ବ୍ୟାଗରେ ରଖିଲେ। ମୁଁ ପହଞ୍ଚିଗଲି ସ୍ୱିଗି ଡେଲିଭରି କରିବା ପାଇଁ କଷ୍ଟମର ଲୋକେସନକୁ। ଏବେ ଯିବା ଆମେ 5 ଫ୍ଲୋର୍। ଏବେ 5 ଫ୍ଲୋର୍ ଚାଲିନି କଷ୍ଟମର ପାଖକୁ। ଲିଫ୍ଟରେ ଯିବା, ଲିଫ୍ଟ ପ୍ରେସ୍ କରିଦେଲେ। ଏଠି ଆମେ ସାର୍ଙ୍କୁ ଡେଲିଭରି କରିକି କମ୍ପ୍ଲିଟ୍ କରିବା। ଅର୍ଡ଼ର ଦେଇଦେଲି।